ଦନ୍ତାହାତୀ ଆକ୍ରମଣରେ ସ୍ୱାମୀ ସ୍ତ୍ରୀ ଏବଂ 4 ବର୍ଷର ଶିଶୁପୁତ୍ର ଗୁରୁତର। ତେଲକୋଇ ବନାଞ୍ଚଳ ଅଧୀନ ନମକାନି ଜୁଆଙ୍କ ସାହି ନିକଟରେ ଘଟିଛି ଏହି ଦୁର୍ଘଟଣା। ଗୁରୁତରମାନେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ରୋଡ଼ଙ୍ଗ ଗ୍ରାମର ସତ୍ୟା ଦେହୁରୀ, ଶ୍ରୀ ରଶ୍ମିତା ଦେହୁରୀ ଏବଂ ଶିଶୁପୁତ୍ର ଦୀନବନ୍ଧୁ ଦେହୁରୀ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ସମସ୍ତେ କେନ୍ଦୁଝର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ ହୋଇଛନ୍ତି। ତେଲକୋଇ ବନାଞ୍ଚଳ ଅଧୀନ ବିମଳା ଫରେଷ୍ଟ ବିଟ୍ ଅନ୍ତର୍ଗତ ନମକାନି ଜୁଆଙ୍ଗ ସାହି ନିକଟରେ ରବିବାର ରାତ୍ରି ପ୍ରାୟ 8 ଘଣ୍ଟିକା 30 ମିନିଟ୍ ସମୟରେ ଘଟିଛି ଏଭଳି ଦୁର୍ଘଟଣା। ରୋଡ଼ଙ୍ଗ ଗ୍ରାମର ସତ୍ୟା ଦେହୁରୀ ସପରିବାର ନମକାନିର କେଦାର ମହାନ୍ତିଙ୍କ ଘରକୁ ଆସିଥିଲେ। ସନ୍ଧ୍ୟା ପ୍ରାୟ 8 ଘଟିକା ସମୟରେ ସ୍ୱାମୀ ସ୍ତ୍ରୀ ଏବଂ ତିନି ଛୁଆଙ୍କୁ ଧରି ବିମଳା ମକର ଯାତ୍ରା ଦେଖିବାକୁ ଚାଲି ଚାଲି ଯାଉଥିବା ସମୟରେ ନମକାନି ଜୁଆଙ୍ଗ ସାହି ନିକଟ ଜଙ୍ଗଲରେ ଏକ ଦନ୍ତା ହାତୀ ସହ ମୁହାଁମୁହିଁ ହୋଇଥିଲେ। ହାତୀଟି ପ୍ରଥମେ ସ୍ତ୍ରୀ ଓ ପରେ ସ୍ୱାମୀକୁ ଶୁଣ୍ଢରେ କଚାଡ଼ି ଦେଇଥିଲା। ଚିତ୍କାର କରି ହାତୀଟି ସେଠାରୁ ଚାଲିଯାଇଥିଲା। ହାତୀ ଆକ୍ରମଣରେ ସ୍ୱାମୀ ସ୍ତ୍ରୀ ଓ ସ୍ୱାମୀ କାଖରେ ଧରିଥିବା ଶିଶୁପୁତ୍ର ଗୁରୁତର ହୋଇପଡ଼ିଥିଲେ। ସୂଚନା ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଗୁରୁତରକୁ ଉଦ୍ଧାର କରି ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ଦୁଇ ଜଣ ବନ କର୍ମଚାରୀ ଗୁରୁତରଙ୍କ ସହିତ କେନ୍ଦୁଝର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଛନ୍ତି। ତେଲକୋଇରୁ ବ୍ଲକ ପ୍ରତିନିଧି ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।